କବିତାର ଶୀର୍ଷକ ଅଷ୍ଟମ ଗର୍ଭ। ମୁଁ ଗୋବିନ୍ଦ ଚନ୍ଦ୍ର ମହାନ୍ତି। କଂସ ପାଇଁ ଆକାଶର ଶୂନ୍ୟବାଣୀଠାରୁ ଜାରା ଶବରର ତୁଣୀର ତୀକ୍ଷ୍ଣ ନାରାଚର ଶରାଘାତରେ ବ୍ରହ୍ମ ଶରବିଦ୍ଧ ହେବା ପର୍ଯ୍ୟନ୍ତ ଏ ତମାମ ମୁହୂର୍ତ୍ତ ଗୁଡ଼ିକ ହିଲ୍ଲୋଳିତ ହେଉଥିଲା ଭବାର୍ଣ୍ଣବର ଏହି ଶୁଭଚିନ୍ତକଙ୍କ ପାଇଁ। କଂସ ପାଇଁ ଆକାଶର ଶୂନ୍ୟବାଣୀଠାରୁ ଜାରା ଶବରର ତୁଣୀର ତୀକ୍ଷ୍ଣ ନାରାଚର ଶରାଘାତରେ ବ୍ରହ୍ମ ଶରବିଦ୍ଧ ହେବା ପର୍ଯ୍ୟନ୍ତ ଏ ତମାମ ମୁହୂର୍ତ୍ତ ଗୁଡ଼ିକ ହିଲ୍ଲୋଳିତ ହେଉଥିଲା ଭବାର୍ଣ୍ଣବର ଏହି ଶୁଭଚିନ୍ତକଙ୍କ ପାଇଁ। କଂସାଳୟର ଘନ ଅନ୍ଧକାରଠୁ ଦେବକୀ ଜଠର ଅନ୍ତଫାଡ଼ି ପ୍ରସବ ବେଦନାରେ ପ୍ରକମ୍ପିତ ବନ୍ଦୀଘରୁ ପଦାକୁ ଉଇଁ ଉଠୁଥିବା ସତ୍ୟର ଏ ଦିବାକର। କଂସାଳୟର ଘନ ଅନ୍ଧକାରଠାରୁ ଦେବକୀ ଜଠର ଅନ୍ତଫାଡ଼ି ପ୍ରସବ ବେଦନାରେ ପ୍ରକମ୍ପିତ ବନ୍ଦୀଘରୁ ପଦାକୁ ଉଇଁ ଉଠୁଥିବା ସତ୍ୟର ଏ ଦିବାକର। ନିର୍ଯାସ ନିର୍ଦ୍ଧାରଣ ମନ୍ତ୍ରରେ ଜୁଡ଼ୁବୁଡ଼ୁ ପରିତ୍ରାଣାୟ ସାଧୂନାଂର ବୀଜମନ୍ତ୍ର ଅଙ୍କୁରୋଦ୍ଗମନ ପରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ସବୁ ଠିକ୍ ଭୁଲର ସମାଧାନ। ନିର୍ଯାସ ନିର୍ଦ୍ଧାରଣ ମନ୍ତ୍ରରେ ଜୁଡ଼ୁବୁଡ଼ୁ ଓ ପରିତ୍ରାଣାୟ ସାଧୂନାଂର ବୀଜମନ୍ତ୍ର ଅଙ୍କୁରୋଦ୍ଗମନ ପରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ସବୁ ଠିକ୍ ଭୁଲର ସମାଧାନ। ହାତ ପାହାନ୍ତିଆ ଅଧିକାରକୁ ଚରିତାର୍ଥ ପାଇଁ ତୀବ୍ର ଆକାଂକ୍ଷା। ହାତ ପାହାନ୍ତିଆ ଅଧିକାରକୁ ଚରିତାର୍ଥ ପାଇଁ ତୀବ୍ର ଆକାଂକ୍ଷା। ଏ ସତ୍ୟାନୁଗ୍ରହର ବିଜୟ ପାଇଁ ନୁହେଁ କି? ଏ ସତ୍ୟାନୁଗ୍ରାହୀର ବିଜୟ ପାଇଁ ନୁହେଁ କି ଦେବକୀର ଏଇ ଅଷ୍ଟମ ଗର୍ଭ? ହଁ, ସତ୍ୟାନୁଗ୍ରାହୀର ବିଜୟ ପାଇଁ ଦେବକୀର ଏଇ ଅଷ୍ଟମ ଗର୍ଭ। ଆତଯାତ ପାଣି ପବନ ବି ପାଉଥିଲେ ଉଶ୍ୱାସ। ଆତଯାତ ପାଣି ପବନ ବି ପାଉଥିଲେ ଉଶ୍ୱାସ। ବିନା ବସନ୍ତରେ ମଳୟର ବାସ୍ନା, ବିନା ବସନ୍ତରେ ମଳୟର ବାସ୍ନା ପୁଲକିତ ହେଉଥିଲା ତନୁମନ ଭିଜିବାକୁ ଏ ଶ୍ରାବଣୀର ରଙ୍ଗରେ। ପୁଲକିତ ହେଉଥିଲା ତନୁମନ ଭିଜିବାକୁ ଏ ଶ୍ରାବଣୀର ରଙ୍ଗରେ। ଖାସ୍ ଦେବକୀର ଏହି ଅଷ୍ଟମ ଗର୍ଭ ପାଇଁ। ହଁ, ଖାସ୍ ଦେବକୀର ଏହି ଅଷ୍ଟମ ଗର୍ଭ ପାଇଁ। ଧନ୍ୟବାଦ।